ବିଧବା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ଘଟଣାସ୍ଥଳରେ ଅନୁସନ୍ଧାନକାରୀ କୁକୁର ସହ ମାହାଙ୍ଗା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏଭଳି ଘଟଣା ଘଟିଛି ମାହାଙ୍ଗା ଥାନା ଶ୍ରୀକୃଷ୍ଣପୁର ଗ୍ରାମରେ। ଏହି ଗ୍ରାମର ବିଧବା ମହିଳା ଲତା ଜେନାଙ୍କ ମୃତଦେହ ପଟ୍ଟାମୁଣ୍ଡାଇ କେନାଲ ପାର୍ଶ୍ୱ ନାଳିଆ ମଧ୍ୟରେ ପଡ଼ିଥିବା ଦେଖି ତାଙ୍କ ପୁତ୍ର ଶବ ଉଦ୍ଧାର କରିଥିଲେ। ଖବର ପାଇ ତାଙ୍କର ବିବାହିତା ଝିଅ ଚିନ୍ମୟୀ ଘରେ ପହଞ୍ଚି ମୃତ୍ୟୁର କାରଣ ସମ୍ପର୍କରେ ତଦନ୍ତ ପାଇଁ ମାହାଙ୍ଗା ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ମାହାଙ୍ଗା ଥାନା IIC Bijay Mallick, sub inspector Ipsita Priyadarshini, SI Bhishma Pradhan ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ମେଡିକାଲ ପଠାଇ ତଦନ୍ତ ଚଳାଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ଅପରପକ୍ଷରେ ମୃତ ବିଧବା ମହିଳାଙ୍କ ସହ ତାଙ୍କ ଦେଢ଼ଶୁର ପରିବାର ସହ ବିଭିନ୍ନ ଘଟଣାକୁ ନେଇ ବିବାଦ ଲାଗି ରହିଥିଲା। ତେବେ ସେହି କାରଣରୁ ଲତାକୁ ପାଣିରେ ବୁଡ଼ାଇ ହତ୍ୟା କରାଯାଇଥିବା ସାଧାରଣରେ ଆଲୋଚନା ହେଉଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।